ପ୍ରଥମେ ପ୍ରଶାସନ ଆଉ ଏବେ ସାଧାରଣ ବ୍ୟବସାୟୀଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଦୃଷ୍ଟିହୀନ ବ୍ୟବସାୟୀ। ଆମେ କହୁଛୁ ମାର୍କେଟ ବିଲ୍ଡିଂରେ ଦୀର୍ଘ ଦିନ ଧରି ଯେଉଁ ଉଠା ଦୋକାନୀ, ଯେଉଁ ଦୃଷ୍ଟିହୀନମାନେ ରହିଛନ୍ତି, ଯିଏ ସେଠାରେ ବ୍ୟବସାୟ କରି ନିଜର ପ୍ରତିପୋଷଣ କରୁଥିଲେ ପରିବାର, ତାଙ୍କ କଥା। କାହିଁକି ନା ଗତକାଲି କିଛି ସାଧାରଣ ବ୍ୟବସାୟୀମାନେ ତାଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରିଥିବା ସେ ଅଭିଯୋଗ କରୁଛନ୍ତି। ତେବେ କ'ଣ ଘଟଣା ଘଟିଲା ସେ ସମ୍ପର୍କରେ ଆଲୋଚନା କରିବା। ଆମେ ଆମ କିଛି ପ୍ରତିକ୍ରିୟା ନେବା। ବଂଶୀ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କାଲି କ'ଣ ଏମିତି ଘଟଣା ଘଟିଲା ଆଜ୍ଞା?
ଆଜ୍ଞା, କାଲି ଆମର ଜଣେ ବଡ଼ ଭାଇ ଜଣେ, ସେ ଆମର ବ୍ୟବସାୟ କରିକି ଏମିତି 20 ବର୍ଷ ଧରି ବ୍ୟବସାୟ କରି ଆସୁଛନ୍ତି ମାର୍କେଟ ବିଲ୍ଡିଂ ଭିତରେ। ସେ ତାଙ୍କ ଜାଗାରେ ସେ ଜଷ୍ଟ ଯାଇନଥିଲେ, ସେ ଯାଉଛନ୍ତି ଏବେ ଏତିକି ବେଳ ସମୟ ହେବ, ସେ ଯାଉଛନ୍ତି ଦୋକାନ ଖୋଲିବାକୁ ଯାଉଛନ୍ତି। ଗଲାବେଳକୁ ଜଣେ ଚଣା ଦୋକାନୀ ସେ ଖୋଲି ଦେଇଛନ୍ତି। ସେଠୁ ସେ କହିଲେ, ଭାଇ କହିଲେ ବୋଲେ, ନାଇଁ ଆରେ ମୁଁ ବସିଥିଲି ଏଠି, ତୁ କାହିଁ ଖୋଲି ଦେଇଛୁ? ନା ନାଇଁ, ମୁଁ ତ ଏଠି 20 ବର୍ଷ ହେଲା ବସିଥିଲି। ଆଉ ଏତିକି କହିକି ତାଙ୍କ ଭିତରେ ଗୋଟେ ବଚସା ହେଲା, ଯାହାଫଳରେ କି ତାଙ୍କେ ମାନେ ଆମକୁ ସେ ବାଡ଼େଇବାକୁ ମଧ୍ୟ ପଛଘୁଞ୍ଚା ଦେଲେନି, ଆମକୁ ମଧ୍ୟ ମାଡ଼ପିଟି କଲେ ଭିତରେ, ଯାହାଫଳରେ ଆମ ଜୀବନ ପ୍ରତି ବିପଦ ରହୁଛି ବୋଲି ଆମେ ଅନୁଭବ କରୁଛୁ। ତାପରେ ମଧ୍ୟ ଆଡ଼ା ଜମେଇଲେ, ଛୁରୀ ତଲୁଆର ଧରିକିରି ସେ ଆମମାନଙ୍କୁ ଧମକା ଚମକା କରୁଛନ୍ତି। ଏଭଳିଆ ମାନେ ଆମ ଜୀବନ ହେଉଛି ବିପଦପୂର୍ଣ୍ଣରେ ବର୍ତ୍ତମାନ ଆମେ ଏବେ ଗତି କରୁଛୁ। ଜୀବିକାକୁ ଜୀବନ ବଞ୍ଚାଇବା ପାଇଁ ଜୀବିକାକୁ ଯାଇକି ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଜୀବିକା ଆମେ ଜୀବନ ବଞ୍ଚାଇବାକୁ ଜୀବିକାକୁ ନିର୍ବାହ କରୁଛୁ ଯାଇକି ସେ ଭିତରେ। ଆମେ ଯେତେବେଳେ ସମସ୍ତଙ୍କ ଦ୍ୱାରସ୍ଥ ହେଲୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଦେଇଛୁ, ବିଏମ୍ସିରେ ଦେଇଛୁ, ଆମର ସାଂସଦଙ୍କୁ ଦେଇଛୁ, ଏମ୍ଏଲ୍ଏଙ୍କୁ ଦେଇଛୁ, ସମସ୍ତଙ୍କୁ ଜଣାଇ ସାରିବା ପରେ ଆମେ ଯେତେବେଳେ ଦେଖିଲୁ ଯେ ପୋଲିସ ସାଇଲେଣ୍ଟ ରହିଯାଇଛନ୍ତି, ସେତେବେଳେ ଆମକୁ ପ୍ରଥମେ ତ ପୋଲିସ ଫୋର୍ସ କରିକି ଉଠାଉଥିଲେ, କିନ୍ତୁ ଏବେ ଆପଣ ଗଣମାଧ୍ୟମ ଯେତେବେଳେ ସମସ୍ତେ ଗଣମାଧ୍ୟମ ଯେତେବେଳେ ନ୍ୟୁଜ୍କୁ କଭରେଜ କରିଥିଲେ, ସେତେବେଳେ ପୋଲିସ ସାଇଲେଣ୍ଟ ହେଇଯାଇଛନ୍ତି। ସାଇଲେଣ୍ଟ ହେବା ପରେ ଏବେ ସାଧାରଣ ବ୍ୟବସାୟୀ ଆମ ଉପରେ ବର୍ତ୍ତମାନ ସେ ଆକ୍ରୋଶମୂଳକ ମନୋଭାବ ନେଉଛନ୍ତି ଆମ ପ୍ରତି।
ନିହାତି ଭାବରେ ଆଉ କିଛି ଯେଉଁ ପ୍ରତିକ୍ରିୟା ନେବା ଯାହାଙ୍କ ସହିତ କାଲି ସାଧାରଣ ବ୍ୟବସାୟୀମାନେ ଗଣ୍ଡଗୋଳ କରିଥିଲେ। ଆଜ୍ଞା, କାଲି କ'ଣ ଘଟଣା ଘଟିଲା, ଆପଣ କେତେବେଳେ ଯାଇଥିଲେ ଆଉ କ'ଣ ଆପଣଙ୍କ ସହିତ ଘଟଣା ଘଟିଲା?
ନମସ୍କାର, ମୁଁ ନରୋତ୍ତମ ଦାସ। ମୁଁ ମାର୍କେଟ ବିଲ୍ଡିଂରେ 2003 ମସିହାରୁ ବସି ଆସୁଛି। ସେଇ ଜାଗା ପରେ କାଲି ଗଲାବେଳକୁ ଆମେ ତ ବ୍ଲାଇଣ୍ଡ ଲୋକ ଦେଖିପାରୁନୁ, ସେ ଜାଗାରେ ଯାଇ ପହଞ୍ଚିଗଲା ବେଳକୁ ବାଡ଼େଇ ହେଇଗଲୁ। କହିଲା, ବାବୁ କାହିଁ ଏମିତି ବାଡ଼େଇଲ? ଏମିତି ସେଠୁ ମୋତେ ଅଶ୍ଳୀଳ ବ୍ୟବହାର କଲେ, ଯେ କି ଯାହା ନ କହିବା କଥା ସେ କଥା ବି ମଧ୍ୟ କହିଲେ। ମୁଁ କହିଲି, ବାବୁରେ ମୁଁ ତ ଏଠି ବସେ, ତୁମେ ଏଭଳି ବ୍ୟବହାର କାହିଁ କରୁଛ? ନା କ'ଣ ହେଉଛି ତ ଖରାପ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। କଲା ପରେ ମୁଁ ତାଙ୍କୁ ବି ହାତ ଯୋଡ଼ିଲି ମଧ୍ୟ, ସେ କହିଲେ ନା ହେଇପାରିବନି ଏଠି ବସିବ। ମୋତେ ଧକ୍କା ବିଧା ମାରିଲେ। ଧକ୍କା ବିଧା ମାରିଲେ, ମୁଁ ଆମ ଭାଇମାନଙ୍କୁ ଡାକିକିରି ସେଠି ପଚାରିଲା ବେଳକୁ କହିଲେ ଏଠି ବସି ହେବନି, କ'ଣ କରିବ? ଆମ ଭାଇମାନଙ୍କୁ ବି ସେମାନେ ଗାଳିଗୁଲଜ କଲେ। କଲା ପରେ ତଥାପି ଆମେ କହିଲୁ, ଆଜିକି ବର୍ତ୍ତମାନ 2003 ମସିହାରୁ ବସି ଆସୁଛୁ, ଆମମାନଙ୍କ ପାଇଁ କ'ଣ ବଞ୍ଚିବା କିଛି ଆଶା ନାହିଁ, ସାହା ନାହିଁ? ତାପରେ ପୁଲିସ ବାଲାକୁ ଆମେ ଡକାଇକିରି ପିସର ଗାଡ଼ି ଡକେଇଲା ପରେ ପୁଲିସ ଗାଡ଼ି ଏଇ ନିଷ୍ପତ୍ତି ନେଲେ ଯେ ହଉ ତୁମେ ବସୁଥିଲ ବସ, ତାଙ୍କୁ ଏଇଭଳି କଥାବାର୍ତ୍ତା କରିକି ଛାଡ଼ିଲେ। କିନ୍ତୁ ଏଭଳି ଆମେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଅଛୁ, ଆମ ଜୀବନ ପ୍ରତି କ'ଣ ବିପଦ ଅଛି ଏପର୍ଯ୍ୟନ୍ତ ଆମେ କିଛି ଧାର୍ଯ୍ୟ କରିପାରୁନୁ। ଆମ ପାଇଁ କେହି ସହଯୋଗ କରୁନାହାନ୍ତି। ଆମ ଦୃଷ୍ଟିହୀନ ବଞ୍ଚିବାର କିଛି ସାହା ନାହିଁ। ଏଭଳିଆ ବସ୍ତି ଆମର ବର୍ତ୍ତମାନ ଏଇଭଳି କଥାବାର୍ତ୍ତା କରୁଛୁ। ଆମକୁ କେଉଁଭଳି ସାହାଯ୍ୟ ସହଯୋଗ ସରକାର ହୁଅନ୍ତୁ, ବିଏମ୍ସି ହେଉ, ପ୍ରଶାସନ ଆମକୁ ସହଯୋଗ କରନ୍ତୁ। ଯଦି ସହଯୋଗ ନ କରିବେ ଆମ ପାଇଁ ବହୁତ ବିପଦ ଅଛି।
ନିହାତି ଭାବରେ କିଛି ସହଯୋଗର ଆଶା ଚାହୁଁଛନ୍ତି। ଯଦି ଛୋଟିଆ ତାଙ୍କୁ କିଛି ଜାଗା ମିଳେ ତେବେ ନିହାତି ଭାବରେ ସିଏ ନିଜର ପରିବାର ପ୍ରତିପୋଷଣ କରିପାରିବେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଯେଉଁ ଆପଣ ମାର୍କେଟ ବିଲ୍ଡିଂରେ ଦୋକାନ କରିଛନ୍ତି, ଯେ ପ୍ରକୃତରେ ଯେଉଁ ଉଠିଆ ଗଲା ଆପଣ ବିଏମ୍ସି ଉଠେଇଲା ଆପଣଙ୍କୁ, ସମସ୍ୟା ଆଜ୍ଞା କ'ଣ ରହୁଛି ଆପଣଙ୍କର?
ଆମର ତ ଆଜ୍ଞା ବିଭିନ୍ନ ପ୍ରକାର ସମସ୍ୟା ଅଛି। ଦେଖନ୍ତୁ, ଆମେ ଯେହେତୁ ଦୃଷ୍ଟିହୀନ ଆଜ୍ଞା, ଆମେ ସେଇଠି ବସିଛୁ, ଆଉ ଅଲଗା ତ ଆମେ କେଉଁଠି ବସିପାରିବୁନୁ, କି ଆମେ ମାଟି ଫଞ୍ଜି ବୁଣି ପାରିବୁନୁ, କି ଆମେ ଲୁହା ବି ଟେକି ପାରିବୁନୁ। ତେଣୁକରି ଆଜ୍ଞା ଆମେ ଓଜନ ମେସିନ୍, ଖେଳଣା, ବହି ଧରିକି ବେପାର କରୁ ଆଜ୍ଞା। ତା ଭିତରେ ଆଜ୍ଞା ଯେଉଁ ଜେନେରାଲ ଲୋକ ଆସିକି ଆମକୁ ଦୁନିଆ ମାନେ ଭାଷା ଫାଷା କହି, ଅନ୍ଧମନ୍ଧ କହିକି ଯେଉଁ ଟର୍ଚର୍ କରୁଛନ୍ତି, ଆମକୁ ମାନସିକ ଆଘାତ ଦେଉଛନ୍ତି, ସେଇଟା ପାଇଁ ଆଜ୍ଞା ଆମକୁ ବହୁତ କଷ୍ଟ ଲାଗୁଛି ଏଇଟା। ତା ସାଙ୍ଗେ ସାଙ୍ଗେ ଆମେ ଆଜ୍ଞା ସମସ୍ତଙ୍କୁ ଜଣେଇ ଆସିଛୁ। କାଲି ବି ଆପଣ ଏବେ ଭାଇମାନେ ଆମର ପ୍ରତିକ୍ରିୟା ଦେଉଥିଲେ ଯେ କାଲି ବି ଆମର ଗଣ୍ଡଗୋଳ ହେଇଛି। ଏଇଭଳିଆ ଆଜ୍ଞା ଧମକ ଆମକୁ ଦେଉଛନ୍ତି। ଏବେ ବି ଆମେ ଅସୁରକ୍ଷିତ ମନେ କରୁଛୁ। ଆମକୁ ଏବେ ମାନେ ଧମକ ଦେଇଛନ୍ତି ଯେ ତୁମକୁ ମାର୍କେଟ ବିଲ୍ଡିଂ ବସାଇ ଦେବୁନୁ।
ନିହାତି ଭାବରେ ପ୍ରଥମେ ପ୍ରଶାସନ ଯେତେବେଳେ ତାଙ୍କୁ ଉଠାଇଥିଲା, ଯେଉଁ ମାର୍କେଟ ବିଲ୍ଡିଂରେ ଯେଉଁ ଉଠା ଦୋକାନୀମାନେ ଥିଲେ, ପ୍ରଶାସନ ତାଙ୍କୁ ଉଠାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଲୋଚନା ପରେ ସେ ପୁଣି ଥରେ ସେଠି ଦୋକାନ କରିଥିଲେ ଏବଂ ବିଏମ୍ସି ଅଧିକାରୀ ମଧ୍ୟ ଆସି ସେଠି ତାଙ୍କର ତଦାରଖ କରିଥିଲେ ଯେ କେତେ ଜଣ ଦୃଷ୍ଟିହୀନମାନେ ସେଠି ଦୋକାନ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନ ପରେ ବର୍ତ୍ତମାନ ସାଧାରଣ ଲୋକଙ୍କର ଆକ୍ରୋଶ ହେଉଛନ୍ତି ଏଇ ଦୃଷ୍ଟିହୀନ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଯିଏ ଯେଉଁ ଛୋଟ ଛୋଟ ଜିନିଷ ସେଠି ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ତାଙ୍କ ଉପରେ ବର୍ତ୍ତମାନ ସାଧାରଣ ବ୍ୟବସାୟୀମାନେ ଏଇନା ବର୍ତ୍ତମାନ ତାଙ୍କ ଉପରେ ଭାରି ପଡ଼ୁଛନ୍ତି ଏବଂ ପ୍ରତ୍ୟେକ ଦିନ ତାଙ୍କର ଯେତେବେଳେ ବ୍ୟବସାୟ କରିବା ପାଇଁ ଯାଉଛନ୍ତି, ତାଙ୍କ ସହିତ ଝଗଡ଼ା କରୁଛନ୍ତି ଏବଂ ଗତକାଲି ମଧ୍ୟ ଝଗଡ଼ା ଘଟିଛି। କିନ୍ତୁ କେଉଁଠି ନା କେଉଁଠି ସେମାନେ ମଧ୍ୟ ଆଜି ବି ମଧ୍ୟ ଅପେକ୍ଷା କରି ରହିଛନ୍ତି। ପ୍ରଶାସନ ତାଙ୍କୁ ଯଦି ଛୋଟିଏ ସାହାଯ୍ୟ କରିବେ ଏବଂ ତାଙ୍କୁ ବସିବା ଥଇଥାନ କରିବେ, ତେବେ ନିହାତି ଭାବରେ ସେ ତାଙ୍କର ପରିବାର ପ୍ରତିପୋଷଣ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।